ସାର୍, ପରିଚୟ ଦିଅନ୍ତୁ।
ମୁଁ କମ୍ବୁପାଣି ପରିଛା, ରାଜ୍ୟ ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ବାରିକ ସଂଘ।
ଆଜ୍ଞା, ଆଜି ନିଖିଳ ଉତ୍କଳ ବାରିକ ସଂଘର ଆଲୋଚନାରେ କ'ଣ ବିଶେଷତ୍ୱ ଥିଲା, ଟିକେ କୁହନ୍ତୁ।
ଆଜିର ବିଶେଷତ୍ୱ, ଆମେ ତ 88ତମ ପ୍ରତିଷ୍ଠା ଦିବସ ତଥା ସାଧାରଣ ଅଧିବେଶନ କରୁଛୁ। କିନ୍ତୁ ବିଶେଷତ୍ୱ ହେଉଛି ଆମର ଯେଉଁ ପ୍ରମୁଖ ପାଞ୍ଚଟା ଦାବି ଆମେ ଦେଇଥିଲୁ ସରକାରଙ୍କୁ ବା 5T ଚେୟାରମ୍ୟାନଙ୍କୁ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି।
5T ଚେୟାରମ୍ୟାନ୍
ପ୍ରମୁଖ ଦାବି ଯେଉଁଗୁଡ଼ିକ ଥିଲା ଆମର, ଆମର କୌଣସି ବି ଦାବି କୁ ମାନେ ଆମେ ଅଗ୍ରାହ୍ୟ କରିପାରିବୁନି। ସବୁ ଯାକ ଦାବି ଆମର ନ୍ୟାଯ୍ୟ ଦାବି।
ଆଜ୍ଞା, 5T ସଚିବ ସେ ଯେଉଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କେତେ ଦିନ ଭିତରେ ଟାଇମ୍ ଦେଇଛନ୍ତି ଆପଣଙ୍କ ଦାବି ପୂରଣ ପାଇଁ?
ନା, ସେ ଆମକୁ ଟାଇମ୍ ଦେଇନାହାନ୍ତି, କିନ୍ତୁ ସ୍ୱଳ୍ପ ସମୟ ଭିତରେ ହେବାର ଗୋଟେ ପ୍ରତିଶ୍ରୁତି ଦେଲେ। ଆପଣମାନେ ଖୁବ୍ ଶୀଘ୍ର ଖୁସି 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 ଖବର ପାଇବେ।
ଖବର।
ଆଜ୍ଞା, ତାଙ୍କ ପ୍ରତିଶ୍ରୁତିରେ ଆପଣମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଆମେ ବହୁତ ଉତ୍ସାହିତ ଅଛୁ।
Thank you sir.
Thank you sir.
Sir, ଟିକେ
ପରିଚୟ?
ମୋ ନାଁ ହେଉଛି ହୀରାଲାଲ ବେହେରା। ମୁଁ ନିଖିଳ ଉତ୍କଳ ବାରିକ ସମିତିର ଉପସଭାପତି।
ସାର୍, ଆଜି ଆପଣଙ୍କ ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ବାରିକ ସମିତିର ଯେଉଁ ସାଧାରଣ ଅଧିବେଶନ ହେଲା, କ'ଣ ଆଲୋଚନା ହେଲା?
ଦେଖନ୍ତୁ, ଏଇଟା ନିଖିଳ ଉତ୍କଳ ବାରିକ ସମିତିର 88ତମ ପ୍ରତିଷ୍ଠା ଦିବସ ଏବଂ ସାଧାରଣ ସଭା। ଆମେ ଆମ ସମିତିର, ଆମ ସମାଜର ଦୀର୍ଘ ବର୍ଷ ହେଲା ଯେଉଁ ବିଭିନ୍ନ ସମସ୍ୟା ଥିଲା, ସେ ସମସ୍ୟା ଗୁଡ଼ିକୁ ଆମେ ଆଜି ଆଲୋଚନା କଲୁ ଏବଂ ଏ ଅଧିବେଶନରେ ସେଟାକୁ ପାରିତ କଲୁ।
ଆଲୋଚନା ହେବା ପରେ ଆପଣଙ୍କର କ'ଣ ଆପଣ ଡିସାଇଡ଼ ଆପଣଙ୍କର କଲେ?
ଦେଖନ୍ତୁ, ଆମର ଦୀର୍ଘ ଦିନର ଯେଉଁ ଜଡ଼ା ମଠ, ପୁରୀଠାରେ ଯେଉଁ ମଠ ଅଛି, ସେ ମଠର ପୁନରୁଦ୍ଧାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ସାର୍ ଯେତେବେଳେ ପୁରୀ ଯାଇଥିଲେ, ଆମେ ତାଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ। ସେଇଥିରେ କିଛି ଅର୍ଥ ମଞ୍ଜୁର କରିଛନ୍ତି ଏବଂ ସେ ଅର୍ଥ ସମୁଦ୍ରକୁ ଶଙ୍ଖେ ପରି। ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଥିଲୁ। ତାଙ୍କ ନିର୍ଦ୍ଦେଶରେ ପୁଣି ଥରେ 5T ଅଧ୍ୟକ୍ଷଙ୍କୁ ଏଇ ମଠର ଏବଂ ଯାତ୍ରୀ ନିବାସର ନିର୍ମାଣ ପାଇଁ ଆମେ ଏକ ଦାବିପତ୍ର 5 କୋଟି ଟଙ୍କାର ଦେଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ, ଖୁବ୍ ଶୀଘ୍ର ଆପଣ ଆପଣଙ୍କର ଖୁସିର ଖବର ପାଇବେ।
ଠିକ୍।
Thank you sir.
ମୁଁ ହେମନ୍ତ କୁମାର ବାରିକ, ରାଜ୍ୟ ସଭାପତି, ନିଖିଳ ଉତ୍କଳ ବାରିକ ସମିତି।
ଆଜି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ବାରିକ ସମିତିର ଯେଉଁ ସାଧାରଣ ଅଧିବେଶନ ଥିଲା, ଆପଣ କ'ଣ ଆଲୋଚନା ହେଲା ଆଉ କ'ଣ ପଦକ୍ଷେପ ନେଲେ ଆଉ କ'ଣ ଦାବି ଅଛି ସରକାରଙ୍କ ପାଖରେ ଆପଣ?
ଆମର ଆଜି ନିଖିଳ ଉତ୍କଳ ବାରିକ ସମିତିର 88ତମ ପ୍ରତିଷ୍ଠା ଦିବସ ଏବଂ ସାଧାରଣ ଅଧିବେଶନର ଆୟୋଜନ କରିଥିଲୁ। ଆମ ସମିତି ଆଜି 88 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଆମେ ଯେଉଁ ମାନ୍ୟବର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଚଳିତ ମାସ 11 ତାରିଖରେ ସାକ୍ଷାତ କରି, ଆଲୋଚନା କରି, ଆମର ବାରିକ ଜାତିର ସମସ୍ୟା ଉପରେ ଆଲୋକପାତ କରି କିଛି ନିବେଦନ କରିଥିଲୁ ଆମର ନ୍ୟାଯ୍ୟ ଦାବି ଉପରେ। ସେ ନିବେଦନ ଗୁଡ଼ିକ ଥିଲା କି ଆମର ଯେଉଁ ପୁରୀ ସହରରେ 500 ବର୍ଷର ମଠ ଗୋଟେ ଜଡ଼ା ମଠ ରହିଛି, ସେଇଟା ଆମ ବାରିକ ସମ୍ପ୍ରଦାୟର ମଠ। ତା'ର ପୁନରୁଦ୍ଧାର କରିବା ନିମନ୍ତେ 5 କୋଟି ଟଙ୍କା ଆର୍ଥିକ ସହାୟତା ଆମେ ମାଗିଥିଲୁ। ଏବଂ ଦ୍ୱିତୀୟତଃ, ଆମର ଯେଉଁ ଭାଇମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ କୌଳିକ ବୃତ୍ତିରେ ନିୟୋଜିତ ରହି ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କୁ 60 ବର୍ଷ ବୟସ ହୋଇଗଲା ପରେ ଅତି କୁଶଳୀ କାରିଗର ଭତ୍ତା 10,000 ଟଙ୍କା ଲେଖା ମାସିକ ପ୍ରଦାନ କରିବା ପାଇଁ ନିବେଦନ କରିଥିଲୁ। ଏବଂ ରାଜ୍ୟର କାର୍ଯ୍ୟାଳୟ ନିମନ୍ତେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏକ ସରକାରୀ କ୍ୱାର୍ଟର ଯୋଗାଇ ଦେବା ପାଇଁ ନିବେଦନ କରିଛୁ। ଏବଂ ଆମର ଯେଉଁ 2019 ମସିହା ବିଧାନସଭାର ପ୍ରଥମ ଅଧିବେଶନରେ 25 ଜୁନ 2019ରେ ଆମର ମହାମାନ୍ୟ ରାଜ୍ୟପାଳ ମହୋଦୟ ତାଙ୍କର ଅଭିଭାଷଣରେ ବକ୍ତବ୍ୟ ରଖିଥିଲେ କି ପୂଜକ, ନାପିତ ଏବଂ ରଜକମାନଙ୍କ ପାଇଁ ଏକ କଲ୍ୟାଣ ବୋର୍ଡ଼ ନିର୍ମାଣ କରି ରାଜ୍ୟ ସରକାର ସାମାଜିକ ସୁରକ୍ଷା ଯୋଗାଇ ଦେବେ। ଏପର୍ଯ୍ୟନ୍ତ ତାହା ଗଠନ ହୋଇନାହିଁ।
ସାର୍, 5T ସଚିବ ପାଖକୁ ଯେଉଁ ଯାଇଥିଲେ, ତାଙ୍କ ପାଖରୁ କ'ଣ ପ୍ରତ୍ୟୁତ୍ତର ପାଇଲେ ଆପଣ?
କହୁଛି।
କହୁଛନ୍ତି।
ଏବଂ ତାହା ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ନିବେଦନ କରିଛୁ। ଏବଂ ଗ୍ରାମାଞ୍ଚଳରେ କେତେକ ଅଞ୍ଚଳରେ ଆମର ଯେଉଁ ଭାଇମାନେ କୌଳିକ ବୃତ୍ତିରେ ନିୟୋଜିତ ଅଛନ୍ତି, ସାମାଜିକ ବାସନ୍ଦ ସେମାନଙ୍କୁ କରାହେଉଛି କିଛି ସାମାଜିକ ସାମନ୍ତବାଦ ମନୋବୃତ୍ତିର ଲୋକମାନଙ୍କ ଦ୍ୱାରା। ତେଣୁ ଘର ପୋଡ଼ି ଦିଆହେଇଯାଉଛି, ତାଙ୍କୁ ଗ୍ରାମରୁ ମଧ୍ୟ ବିତାଡ଼ିତ କରିଦିଆଯାଉଛି। ସେମାନଙ୍କ କଥାରେ ଯଦି ଏମାନେ ନ ଚାଲୁଛନ୍ତି, ଅନୈତିକ କାର୍ଯ୍ୟରେ ଲିପ୍ତ ଯଦି ନ ହେଉଛନ୍ତି, ଏଇଭଳି ସାମାଜିକ ଭାରି ଅସୁବିଧାର ସମ୍ମୁଖୀନ ବାରିକମାନଙ୍କୁ କରାଉଛନ୍ତି। ତେଣୁ ସାମାଜିକ ସୁରକ୍ଷା ଦୃଷ୍ଟିକୋଣରୁ ବାରିକମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ବାରିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ମଧ୍ୟ ଆମେ ନିବେଦନ କରିଛୁ। ମାନ୍ୟବର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଆପଣମାନେ ଶୁଭ ଖବର ପାଇବେ। ତେଣୁ ସେହି ସବୁ ଯେଉଁ ପ୍ରତିଶ୍ରୁତି ମାନ୍ୟବର ଅଧ୍ୟକ୍ଷ 5T ଏବଂ ନବୀନ ଓଡ଼ିଶାର ଦେଇଥିଲେ, ସେସବୁ ଜିନିଷ ଗୁଡ଼ିକ ଆଜି ଆଲୋଚନା କରିଥିଲୁ। ଆଲୋଚନା କରି ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛୁ। ସଭାରେ ଏହା ଗୃହୀତ ହେଇଛି ଏବଂ
କାଠରୁ କଳସୀ ପଡୁଛି ରେ ଖସି, କାଠରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅକ୍ଷୟ, ମନ ହେଉଛି ଅକ୍ଷୟ, ପାଦ ହେଉଛି ଅକ୍ଷୟ, ମନ ହେଉଛି ଅକ୍ଷୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା।
ଜାତି ଜାତିଆଣ ଗଣନା, ଜାତିଭିତ୍ତିକ ଗଣନା ସମୟ ଉପଯୋଗୀ କି ନାହିଁ ତା ବାହାରିଥିଲା, ଆପଣମାନେ ଦେଖିଥିବେ। ମୁଁ ସେଇ କଥାଟାକୁ ଏଠି ଅବତାରଣା।